ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଏବେ ଆପଣମାନେ ସମସ୍ତେ କ'ଣ କରୁଛନ୍ତି ଆଉ କେମିତି ଅଛନ୍ତି? ଯଦି ମୋତେ ପଚାରିବେ, ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସରେ ହିଁ ଅଛି। ତ ମୁଁ ନିହାତି ଆଶା କରିବି କି ମୁଁ ଯେମିତି ଖୁସିରେ ଅଛି, ବିନ୍ଦାସରେ ଅଛି ଆଉ ଭଲରେ ଅଛି, ମୋ କାହ୍ନା କୃପାରୁ ଆପଣମାନେ ସମସ୍ତେ ସେମିତି ପୁରା ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସରେ ହିଁ ରୁହନ୍ତୁ। ଆଉ ସବୁବେଳେ ଏମିତି ସ୍ମାଇଲ୍ କରୁଥାନ୍ତୁ, ନିଜେ ହସିବା ସହ ଅନ୍ୟମାନଙ୍କର ହସିବାର କାରଣ ବନୁଥାନ୍ତୁ। ଆଉ ଯଦି ଆମକୁ କେବେ କିଛି କାହାକୁ ସାହାଯ୍ୟ କରିବାର ସୁଯୋଗ ମିଳୁଛି, ତ ତାକୁ କେବେ ବି ହାତଛଡ଼ା କରନ୍ତୁନି। ତ କାହାକୁ ଖାଲି ଯେ ଆମେ କାହାକୁ ଧନ ଦେଇ ତାକୁ ସାହାଯ୍ୟ କରିପାରିବା, ତ ଏଇଟା ଠିକ୍ କଥା ନୁହେଁ। ଆମ ପାଖରେ ଯାହା ଅଛି, ତ କାହାକୁ କଥାବାର୍ତ୍ତା ମାଧ୍ୟମରେ, କାହାକୁ ଶାରୀରିକ ପରିଶ୍ରମ ଦ୍ୱାରା, ଯଦି କିଛି ଅର୍ଥ ଆମ ପାଖରେ ଅଛି, ତ କାହାକୁ ଆର୍ଥିକ ସାହାଯ୍ୟ, ତ ଏମିତି କରିକି ହିଁ ପର ଉପକାର କରିହୁଏ। ତ ଏଇଟା ଖାଲି ମୁଁ କଥାରେ କହୁନି, ତ କିଛି କିଛି ମାତ୍ରାରେ କରୁଛି, ତ ସେଥିପାଇଁ ଆପଣଙ୍କୁ କହୁଛି। ତ ଜଣେ ଯଦି କିଛି ନ କରିକି କାହାକୁ ଉପଦେଶ ଦିଏ, ତ ତାର ଉପଦେଶର ପ୍ରଭାବ କାହା ଉପରେ ବି ଇଫେକ୍ଟ ପକାଏନି। ତ ଏଇଟା ମୁଁ ଭଲ ଭାବରେ ଜାଣିଛି। ତ ଏଇଟା ହେଲା କଥା। ତ ଆଜି ତ ସକାଳୁ ମୁଁ ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ ବନେଇନଥିଲି। ତ କିଛି କିଛି କାହିଁକିନା ଟିକେ ଏବେ 2 ଦିନ ହେବ ବ୍ୟାଙ୍କ କାମରେ ଟିକେ ବିଜି ଥିଲି। ତ ବ୍ୟାଙ୍କ ପୁରା 2 ଦିନ ଖରାରେ ମୁଁ ବ୍ୟାଙ୍କ ଦୌଡ଼ିଛି। ତ ଏମିତି କିଛି କାମ ଥିଲା, ତ ଟିକେ ପର୍ସନାଲ୍ କାମ ଥିଲା, ତ ସେଥିପାଇଁ ବ୍ୟାଙ୍କ ଯାଉଥିଲି। ତ ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିନି। ତ ଆପଣମାନେ ବି ଜାଣିଥିବେ, ବ୍ୟାଙ୍କରେ ଭିଡ଼ିଓ ବନେଇବା ବି ଆଲାଉ ନାହିଁ। ତ ସେଇଟା ହେଲା କଥା। ତ ମୁଁ ବ୍ୟାଙ୍କ ଯିବା ସହ କିଛି ସପିଂ ମଧ୍ୟ କରିଛି, ତ ସେଇଟା ବି ଆପଣମାନଙ୍କୁ ଦେଖିବି କ'ଣ କ'ଣ ସପିଂ କରିଛି। ଆଉ ତ ଆପଣମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ କି ତ ଆପଣମାନେ ସବୁବେଳେ ଏମିତି ମୋ ଚ୍ୟାନେଲ୍ ଦେଖୁଥାନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍କୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୌଡ଼ି ଦୌଡ଼ି ଆସନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ପ୍ଲିଜ୍ ମାନେ ସବସ୍କ୍ରାଇବ୍ ସହ ଲାଇକ୍ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତ ଏଇଟା ହେଲା କଥା। ତ ମୁଁ କହିଲି ନା ବ୍ୟାଙ୍କ ଯାଇଥିଲି, ତ ବ୍ୟାଙ୍କ ବି ଗଲି ଆଉ କିଛି ସପିଂ ମଧ୍ୟ କରିଛି। କ'ଣ କ'ଣ ସପିଂ ସେଇଟା ବି ଦେଖେଇବି। ତ ଏମିତି କିଛି ନାହିଁ, ତ ଘର କିଛି ଜିନିଷ ନଥିଲା, ତ ସେଇଟା ହିଁ ସପିଂ କରିକି ଆଣିଛି। ତା ସହିତ ଆଉ କିଛି ଅଲଗା ଜିନିଷ ବି ଆଣିଛି, ତ ସେଇଟା ବି ଆପଣଙ୍କୁ ଦେଖେଇବି। ଆଉ ଆଜିର ଭିଡ଼ିଓରେ ମୁଁ ପୂର୍ବ ଭିଡ଼ିଓ କିଛି ଆଡ଼୍ କରିଦେବି, କାହିଁକିନା ମୁଁ ଆଜି ତ କହିଲି ଆପଣଙ୍କୁ କିଛି ଭିଡ଼ିଓ ବନେଇନି। ତ ଏଇଟା ହେଲା କଥା। ତ ଚାଲନ୍ତୁ, ଯିବା ସହ ସପିଂ କ'ଣ କରିଥିଲି। ତ ସପିଂର ମୁଖ୍ୟ ଆକର୍ଷଣ କ'ଣ କଲେ, କଟନ୍ ସାର୍ଟଟେ ଆଣିଛି। ତ ସେଇଟା ମୋତେ ଆପଣ ଜାଣିଥିବେ କି ମୋତେ ମାନେ ମୁଁ ସବୁବେଳେ କଟନ୍ ଶାଢ଼ୀ ପୁରା କମ୍ଫର୍ଟେବଲ୍ ଥାଏ। ତ ମୋତେ ସବୁବେଳେ ନା ଯଦି ଆଉ କିଛି କିଏ ସୁନା ରୂପା କି ଅଳଙ୍କାର କଥା କହିବ, ତ ମୁଁ କେବେ ବି ରାଜି ହେବିନି। କିନ୍ତୁ ଲୁଗା ଖଣ୍ଡେ କହିଲେ ମୋତେ ଯେତେ ବାର କହିବି ତାର ପଡ଼ିବ। କିନ୍ତୁ ମୋର ସବୁଠୁ ପ୍ରିୟ ଜିନିଷ ହେଲା ଲୁଗା। ତ ମୁଁ କାଲି ଯାଇଥିଲି ଗୋଟେ ଜିନିଷ ପାଇଁ, କିନ୍ତୁ ଆଣିକି ଆସିଲି ଅଲଗା ଜିନିଷ। ତ କାଲି ମୁଁ ଯାଇଥିଲି ପୁଅର ପ୍ୟାଣ୍ଟ ଦୁଇଟା ଆଣିବି ବୋଲି, କିନ୍ତୁ ପୁଅର ପ୍ୟାଣ୍ଟ ଦୁଇଟା ଆଣିବା ସହ ମୁଁ କଟନ୍ ସାର୍ଟଟା ଖୋଲିକି ଦେଖିଲି, ତ ଆପଣ ଦେଖୁଛି। ତ ଏଇଟା ହେଲା ତାର ଆଞ୍ଚଳଟା, ତ ଏଇଟା ହେଲା ତାର ବଡ଼ିଟା। କେମିତି ହେଇଛି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଟିକେ କାମ ଅଛି ତ ଅପର ବେଶୀ ତାକୁ ରଖିଦେଉଛି। ତ ଲୁଗାଟା ଯେଉଁ କୁହନ୍ତିନି କ୍ୱାଲିଟି ବଢ଼େଇ ଦେଇକି କହିଲେ ବ୍ଲାଉଜ୍ ପିସ୍, ତ ଏଥିରେ ଏଇଟା ହେଲା ତାର ବ୍ଲାଉଜ୍ କପଡ଼ାଟା। ତ ଯେବେ ବି ସିଲେଇ କରିକି ପିନ୍ଧିବି, ତ ଆପଣ ନିହାତି ଦେଖିବେ। ତ ଏମିତି ଛୋଟ ମୋଟ ଜିନିଷ ଆଉ ତା ପାଇଁ ଏଇଟା ହେଲା ଲୁଗା ପାଇଁ ଅସ୍ତ୍ର, ଫଲ୍ସ ଏଗୁଡ଼ାକ। ଆଉ ଝିଅର ଏଇଟା ସାଗରନା କ୍ଲିପ୍, ତ ମୁଁ ଗୋଟେ ଲଗେଇଛି, ଗୋଟେ ଏଇଟା ଛୋଟ ଜିନିଷ ଏଇଟା ସବୁ ଏମିତି ଆଣିଛି, ସାବୁନ ଫାବୁନ ଏମିତି। ଆଉ ଜିନିଷ ଅଛି, ତାକୁ କେବେ ସମୟ ହେଲେ ଦେଖେଇବି। ଆକ୍ଚୁଆଲି ଲୁଗାଟା ଏମିତି ହିଁ ଦେଖାଯାଉଛି। ଗୋଟେ ଫଟୋ ଉଠେଇଦେଲା।
ତ ଏବେ ଆପଣମାନଙ୍କୁ ନା ମୁଁ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, ଆଗ ଦେଖନ୍ତୁ, ତାପରେ କହିବି। ତ ଏଇ ହେଲେ ମୋ ବଡ଼ ଯା, ତ ବସିକି କେମିତି ଘୁମଉଛନ୍ତି। ତ ଏଇଠି ମୁଁ ବସିକି ରୋଷେଇ କରୁଥିଲି। ତ ସେଇଠି ଦେଖନ୍ତୁ, ଯେହେତୁ ଏବେ ମୁଗ ଅମଳ ଚାଲିଛି ନା, ତ ତା ସହିତ ସ୍କୁଲ ବି ଚାଲିଛି, ବହୁତ ହିଁ ପରିଶ୍ରମୀ, ମୁଁ ସବୁବେଳେ କହି ଆସିଛି। ତ ଏଇଠି ମୁଁ ରୋଷେଇ କରୁଛି, ଦେଖନ୍ତୁ, ଆଳୁ ମାଛ ତରକାରୀ, ଏଠି ଶାଗ ଭଜା ବସିଛି। ତ ମୁଁ ଏଇଠି ବସିକି ରୋଷେଇ କରୁଛି, ସେ ମୋ ପାଖରେ ବସିକି ଘୁମଉଛନ୍ତି। ତ ଏପଟେ ମୋର ଭାତ ହେଇଗଲାଣି। ଏଇଟା ହେଲା ଖାରପାଣିଆ ମାଛ ଆଉ ଆଳୁ ତରକାରୀ। ମୁଁ ତ ଆମିଷ ଖାଇବିନି, ତ ସେମାନେ ଛୁଆମାନେ ଆଉ ତାଙ୍କ ବାବା ଖାଇବେ ଆଉ।
ତ ଏବେ ଟାଇମ୍ ଆସିଛି ରାତି 9:30 ବାଜିଲାଣି। ତ ମୋର ଏବେ ରୋଷେଇ ସରିଲା। ତ ତାଙ୍କୁ ଭାତ ଖାଇବା ଦେଇକି ଆସିଲି, ତାଙ୍କୁ ମାନେ ପୁଅ, ଝିଅ ଆଉ ତାଙ୍କ ବାବା। ତ ମୋର ଗୋଟେ ଏଇ ଜିନିଷ ଥୁଆ ହେଇ ସକାଳେ ପର୍ଯ୍ୟନ୍ତ ମୋର ଖାଇବା ପାଇଁ ମନ ନାହିଁ। ତ ଯେଉଁ ମୁଗରେ ମୁଗୁରି ହେଇକି ପ୍ରଥମେ ପୂଜା କଲେ, ତାପରେ ଡାଲି କର ବା ବିକ୍ରି କର ବା ଯାହା ବି କର, ତ ପ୍ରଥମେ ଆଗ ଆକୁ ମୁଗୁରି କରିକି ଠାକୁରଙ୍କ ପାଖେ ପୂଜା କରାଯାଏ ଅମଳ ଗଲା, ଅମଳ ସରିଲା ପରେ। ତ ଆମର ଏବେ ଅମଳ ଚାଲିଛି, କିନ୍ତୁ କାଳେ ମୁଗ ବିକ୍ରି ଫିକ୍ରି ହେଇଯିବ, ତ ସେଥିପାଇଁ ଅପା ଆଜି ମୁଗୁରି କରିକି ହିଁ ସ୍କୁଲ ଯାଇଥିଲେ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ଖାଇନଥିଲି। ତ ଏଇଟା ଏମିତି ଥୁଆ ହେଇଥିଲା, ତ ଭାବିଲି ନାହିଁ, ମୁଁ ଏବେ ଟିକେ ଖାଇଦେବି, ତାପରେ ଭାତ ଖାଇବି। ଆଉ ଆମ୍ବ କଟା ଚାଲିଛି। ଏଇଟା ଆମ୍ବ କ'ଣ କରିବ? ଖଟା କରିବା। ମୋ ପାଇଁ ଗୋଟେ ଛେଚି ଦେଇଥିବ। ଆଉ ନିଅ କ'ଣ ମ, ତମେ ଛେଚିକି ତ ଦବ। ତମ ଗାଁରେ ବହୁତ ଆମ୍ବ, ଆମ ଗାଁରେ ଆମ୍ବ ନାହିଁ। ଆଉ ଆମ୍ବକୁ ଆମ କହିଦେଲି। ତମେ ଜାଣିଥିବ ଛେଚା ଫେଚା କେମିତି କରନ୍ତି, ମୁଁ ଖାଲି ଶୁଣିଛି ଆମ୍ବ ଚଟଣି, କଞ୍ଚା ଆମ୍ବ ଚଟଣି। ଆମର ତ ସେଟା ଭାତ ବସିଛି ଆଉ